ଆପଣମାନଙ୍କୁ ମୁଣ୍ଡିଆ ମାରୁଛୁ, ହାତ ଯୋଡୁଛୁ, ଅନୁରୋଧ କରୁଛୁ, ଆଉ ମଦ ବିକ୍ରି କରନ୍ତୁ ନାହିଁ। ଗାଁରେ ମଦ ବିକ୍ରି ଯୋଗୁଁ ପରିବାର ଉଜୁଡ଼ି ଯାଉଛି। ତେଣୁ ଏଭଳି ଏକ ଘୃଣ୍ୟ କାମ ଆଉ କରନ୍ତୁ ନାହିଁ। ଏମିତି କହି ଗାଁରେ ପ୍ରତ୍ୟେକ ସାହିରେ ବୁଲି ମଦ ବିକ୍ରି କରୁଥିବା ଏବଂ ମଦ ଖାଉଥିବା ଲୋକମାନଙ୍କୁ ଏଭଳି ଅନୁରୋଧ କରିଛନ୍ତି ମହିଳାମାନେ। ଆଉ ଏଥିରେ ସାମିଲ ହୋଇଛନ୍ତି ଶତାଧିକ ମହିଳା। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ମହାକାଳସ୍ଥ ପଞ୍ଚାୟତ ଦହିସରା ଗାଁରେ। 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ମଦମୁକ୍ତ ଗାଁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ମଦମୁକ୍ତ ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ମହିଳାମାନେ। ଆଠଗଡ଼ ଅଞ୍ଚଳରେ ଦେଶୀ ରନ୍ଧା ମଦର ଚୋରା ଚାଲାଣ ଅନେକ ସମୟରେ ଚର୍ଚ୍ଚିତ ଖବର ହୋଇଛି। ଆଠଗଡ଼ର କୋରଙ୍ଗା, ଖୁଣ୍ଟୁଣିର ଡାଳୁଆ, ତିଗିରିଆର ଭିରୁଡ଼ା ଆଦି ଚୋରା ଦେଶୀ ରନ୍ଧା ମଦର ହବ୍ ପାଲଟିଛି। ଏଥିସହିତ ଚୋରା ଗଞ୍ଜେଇ, ଏପରିକି ଧଳା ଜହର ଭାବରେ ପରିଚିତ ବ୍ରାଉନ୍ ସୁଗାର ଭଳି ଘାତକ ନିଶାଦ୍ରବ୍ୟ ବିକ୍ରି ଅବାଧରେ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ ଏହିସବୁ ନିଶା ସେବନ କରି ଯୁବପିଢ଼ି ବାଟବଣା ହେବା ସହ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି, ଯାହାର ପ୍ରଭାବ ସିଧାସଳଖ ପରିବାର ଉପରେ ପଡ଼ିବା ସହିତ ଘରର ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବରେ ପ୍ରଭାବିତ ହେଉଛନ୍ତି। ବିଭିନ୍ନ ସମୟରେ ଏ ବାବଦରେ ଆଠଗଡ଼ ପ୍ରଶାସନ ସହିତ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ ବୋଲି ମହିଳାମାନେ ଅଭିଯୋଗ ଆଣିଛନ୍ତି।
ମୁଁ ଆଜି ଦିନ 12ଟା ବେଳକୁ ଖବର ପାଇଲି। କାଲି ତ ଆମର ଆନ୍ତର୍ଜାତିକ ମହିଳା ସମାବେଶ ଆଠଗଡ଼ରେ ଅନୁଷ୍ଠିତ ହୋଇଥିଲା। ତା'ର କିଛି ନା କିଛି ପ୍ରଭାବ ଆମ ପଞ୍ଚାୟତରେ, ପର୍ଟିକୁଲାର ଦହିସରାରେ କିଛି ପ୍ରଭାବ ପଡ଼ିଛି। ଯେହେତୁ ସେଠି ଯେଉଁ ଆମର ରାଜାବାବୁଙ୍କର ନିର୍ଦ୍ଦେଶ ଯେଉଁ ହୋଇଥିଲା ସମାବେଶଟି, ସେ ସମାବେଶରେ ଯେଉଁମାନେ ଆସିଥିଲେ ବକ୍ତାମାନେ, ସେମାନେ କିଛି ମହିଳାମାନଙ୍କୁ ଉପଦେଶ ଦେଇକି ଯାଇଥିଲେ। ସେ ଉପଦେଶକୁ ଏମାନେ ପ୍ରାଧାନ୍ୟ କରି ସେମାନେ ଚିନ୍ତାଧାରା କଲେ ଯେ ଆମ ଗାଁରେ ଯେଉଁ ମଦ ଗଞ୍ଜେଇ ଭଲ ମନ୍ଦ କରିକି ବିଭିନ୍ନ କଥା କରିକି ଘରେ ଅଶାନ୍ତି ମାନେ ହେଉଛି, ପ୍ଲସ୍ ତାଙ୍କର ଦେହ ବି ଖରାପ ହେଉଛି, କାହା କିଡ଼ନୀ ରୋଗ ହେଉଛି, କ୍ୟାନ୍ସର ହେଉଛି, ଏମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ବିଭିନ୍ନ ଟାଇମ୍ରେ ଗଣ୍ଡଗୋଳ ହେଉଛି। ପର୍ଟିକୁଲାର ଗୋଟେ କଥା, ଏ ଆଦିବାସୀ ସାହି ଆମର ଦହିସରା, ସେମାନେ କିଛି ମୂଲ ସାଗ କରିବାକୁ ବିରି ଉପାଡ଼ିବାକୁ ଯାଆନ୍ତି। ମାନେ ସେମାନେ ହେଉଛନ୍ତି ମଜୁରିଆ ଶ୍ରେଣୀ ଲୋକ। ସେମାନେ ବିରି ମୁକୁଳ ଆଣିକି ସେମାନେ ଯେଉଁ ମୂଲ ଆଣନ୍ତି, ସେ ମୂଲକୁ ବି ସେ ତାଙ୍କ ସ୍ୱାମୀମାନେ ନେଇକି ମଦ କୋଠିରେ ଦେଇକି ମଦ ପିଇ ଦେଉଛନ୍ତି।
ତେବେ ମହିଳା ଗୋଷ୍ଠୀର ଅନେକ ମହିଳା ଗାଁରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଚୋରା ଗଞ୍ଜେଇ ମଦ ଭଳି ଘାତକ ନିଶାଦ୍ରବ୍ୟ ବିକ୍ରି କରୁଥିବା ଲୋକଙ୍କ ଗୋଡ଼ ହାତ ଧରି ମୁଣ୍ଡିଆ ମାରି ଏଭଳି କାମ ନ କରିବା ପାଇଁ ନେହୁରା ହେବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।